ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। 2022କୁ ନେଇ ମାଳିକା ଦେଲା ବଡ଼ ଭବିଷ୍ୟବାଣୀ। ସମୁଦ୍ର ଗର୍ତ୍ତରେ ବୁଡ଼ିଯିବ ଛତିଆ ବଟ। ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ବର୍ତ୍ତମାନ ସମୟରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମାଳିକା ବର୍ଣ୍ଣିତ ତଥ୍ୟକୁ ବିଶ୍ୱାସ କରନ୍ତି। ଅନେକ ସମୟରେ ଅନେକ କଥା ଶୁଣିବାକୁ ପାଉଥିବେ, ଯାହାଫଳରେ ଆପଣ ଏମିତି ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ମାଳିକା ଭକ୍ତମାନଙ୍କର ବିଷୟରେ ଜାଣିବା ପାଇଁ ସୁଯୋଗ ପାଇଥାନ୍ତି। ଅନେକ ନୂଆ ନୂଆ କଥା ସେମାନଙ୍କଠାରୁ ଜାଣିବାକୁ ପାଇଥାନ୍ତି। ତେବେ ଅନେକ ଥର ପରି ପୁଣି ମାଳିକାରେ ଏକ ବିଶେଷ କଥା ଉପରେ ଗୁରୁତ୍ୱ ଆରୋପ କରି ଜନସାଧାରଣ ସଚେତନା ନିମନ୍ତେ ମାଳିକା ବର୍ଣ୍ଣିତ ତଥ୍ୟକୁ ଜଣେଇବ। ପ୍ରକୃତରେ ସତ ଯେ ଦୀର୍ଘ ବର୍ଷ ପୂର୍ବେ ମାଳିକାର ଅନେକ ଜିନିଷ ବର୍ଣ୍ଣିତ ହୋଇଛି, ଯାହା ବର୍ତ୍ତମାନ ଓ ଭବିଷ୍ୟତରେ ସତ ଘଟିବା ପାଇଁ ଯାଉଛି ଏବଂ ଘଟୁଛି ମଧ୍ୟ। ଏହାକୁ ଅନେକ ମାନିବାକୁ ରାଜି ନାହାନ୍ତି, ତଥାପି ମଧ୍ୟ ଏହି ଘଟଣା ସମସ୍ତ ସତ। ଏହାକୁ ବୁଝି ବିଚାରି ସତର୍କ ରହିବା ସହିତ ନିଜ କର୍ମକୁ ଠିକ୍ କରିବା ଆବଶ୍ୟକ। ତେବେ ଆଜି ଏକ ବିଶେଷ କଥା ବିଷୟରେ ଜାଣିବା, ଯାହା ମାଳିକାରେ ବର୍ଣ୍ଣିତ ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ ଛତିଆ ବଟ କଥା। ଅନେକ ସମୟରେ ମଧ୍ୟ ଅନେକ ଖବର ଶୁଣିବାକୁ ମିଳିଥାଏ। ତେବେ ସମୟ ଚକ୍ରରେ ଯାହା ଘଟୁଛି ତାହା କିଛି ନା କିଛି ଦିଗକୁ ଇଙ୍ଗିତ କରୁଛି, ଯାହା ଭଗବାନଙ୍କ ନିର୍ଦ୍ଦେଶରେ ସଂକେତରେ ହିଁ ଏହା ହେଉଛି ବୋଲି ବାବା କହିଛନ୍ତି। ତେବେ ସେତେବେଳେ ପ୍ରଳୟର ସମୟ ଆସିବ, ଯେତେବେଳେ 40ରୁ 45 କିଲୋମିଟର ଦୂରରୁ ସମୁଦ୍ରର ପାଣି ଛତିଆ ବଟ ନିକଟକୁ ମାଡ଼ି ଆସିବ। ଯେଉଁଭଳି ଭାବରେ ଭଗବାନଙ୍କର ଦେହାନ୍ତ ପୂର୍ବରୁ ଦ୍ୱାରିକାକୁ ବୁଡ଼ାଇ ଦେଇଥିଲା, ଫଳରେ କୁଶଦ୍ୱୀପ ଉଠି ପଡ଼ିଥିଲା, ସେହିପରି ଏହି ଯୁଗରେ କୁଶଦ୍ୱୀପ ବୁଡ଼ିବା ଆଉ ଏକ ଦ୍ୱୀପ ଉଠିବ ବୋଲି ବାବା କହିଛନ୍ତି। ଏହିପରି ପ୍ରତ୍ୟେକ ଯୁଗରେ ଘଟିଥାଏ। ଯଦି ଯୁଗର ସମାପନା କଥା କହିବା, ତେବେ ଯେତେବେଳେ ଅତ୍ୟାଧୁନିକ କଳି ବୃଦ୍ଧି ପାଇବ ଏବଂ ଏ ସମାଜକୁ ଗ୍ରାସ କରିବ, ଫଳରେ ସବୁ ଦେଶ ଦେଶ ମଧ୍ୟରେ ଝଗଡ଼ା ସୃଷ୍ଟି ହେବା ସହିତ ଯୁଦ୍ଧ ହୋଇ କଳିଯୁଗର ସମାପ୍ତ ହେବ। ଏବେ ଭାରତ ହେଉଛି ଦେବାଳୟ, ଏଠାରେ ଦେବତା ବାସ କରନ୍ତି। ଅନ୍ୟ ଦେଶମାନଙ୍କରେ ଯେତେ ଅସ୍ତ୍ରଶସ୍ତ୍ର ରହିଲେ ମଧ୍ୟ ସେସବୁ ଭଗବାନଙ୍କ ଆଗରେ ସବୁ ଫିକା ପଡ଼ିଯିବ। ଯେତେବେଳେ ଧର୍ମର ନାଶ ହୁଏ, ସେତେବେଳେ ଭଗବାନ ବିରାଜମାନ କରନ୍ତି। ଆପଣ ମାଳିକାକୁ କେତେ ବିଶ୍ୱାସ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ।